ଆମ ଦେଶ ଆଧ୍ୟାତ୍ମିକ ଶକ୍ତି ଓ ପ୍ରାଚୀନ ଧର୍ମସ୍ଥଳୀ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏଠାକାର ଇତିହାସ ତଥା ଆଶ୍ଚର୍ଯ୍ୟଜନକ କିମ୍ବଦନ୍ତୀ ଏହାକୁ ଅନ୍ୟ ଦେଶମାନଙ୍କ ତୁଳନାରେ ସ୍ୱତନ୍ତ୍ର କରିଥାଏ। ଠିକ୍ ସେହିଭଳି ଏକ ଆଶ୍ଚର୍ଯ୍ୟଜନକ ତଥା ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ଏଠାକାର ଶହଡୋଲ ଜିଲ୍ଲାରେ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାରେ ଥିବା ଖଡ଼ାଖୋର ଜଙ୍ଗଲର ରାଜମାଡ଼ା ରାମବନ ଆଶ୍ରମରେ ଭଜନ ଶୁଣିବାକୁ ଜଙ୍ଗଲରୁ ହିଂସ୍ର ଜନ୍ତୁ ଆସୁଥିବା ଜଣାପଡ଼ିଛି। ଏଠାରେ ଭଜନ ଶୁଣିବା ପାଇଁ ଏକାଧିକ ଭାଲୁ ଆସିଥାନ୍ତି। ଭଜନ ଶୁଣିବା ପରେ ଭାଲୁମାନେ ପ୍ରସାଦ ସେବନ କରି ପୁଣି ଥରେ ଜଙ୍ଗଲକୁ ଫେରି ଯାଇଥାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଭାଲୁମାନେ ଆଜି ଯାଏ କାହାର କେବେ କିଛି କ୍ଷତି କରିନାହାନ୍ତି। ଭାଲୁଙ୍କ ଭଜନ ଶୁଣିବା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରିପୋର୍ଟ ମୁତାବକ, ଏହି ଜଙ୍ଗଲରେ ଜଣେ ସାଧୁଙ୍କ ଆଶ୍ରମ ରହିଛି। ଏହି ଦୁର୍ଗମ ସ୍ଥାନରେ ସୀତାରାମ ବାବା ଏକ କୁଟୀର କରି ରହୁଛନ୍ତି। ସାଧୁ ବାବା ସକାଳେ ଓ ସନ୍ଧ୍ୟାରେ ଭଗବାନଙ୍କୁ ଆରାଧନା କରିବା ସହ ପ୍ରାର୍ଥନା କରିଥାନ୍ତି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ବାବା ଭଜନ ଗାନ ଆରମ୍ଭ କରିବା ବେଳେ ଜଙ୍ଗଲରୁ ଭାଲୁମାନେ ଖୁବ୍ ଶ୍ରଦ୍ଧାର ସହ ସେଠାକୁ ଆସିଥାନ୍ତି। କେବଳ ଆସିନଥାନ୍ତି, ଭାଲୁମାନେ ସେଠାରେ ସ୍ଥିର ଚିତ୍ତରେ ବସି ଭଜନ ଶୁଣିଥାନ୍ତି ମଧ୍ୟ। ଭଜନ ଶେଷରେ ଭାଲୁମାନେ ପ୍ରସାଦ ସେବନ କରି ପୁଣି ଥରେ ଜଙ୍ଗଲକୁ ଫେରିଯାଆନ୍ତି। ଭାଲୁଙ୍କ ଏହି ଦଳରେ ଏକ ଅଣ୍ଡିରା, ଏକ ମାଇ ଓ ଏକ ଶାବକ ରହିଛି। ସାଧୁ ବାବାଙ୍କ କହିବା ଅନୁସାରେ ଭାଲୁମାନେ କେବେ ବି ତାଙ୍କ କୁଟୀର ଭିତରକୁ ପ୍ରବେଶ କରିନାହାନ୍ତି। ବାବା ଗତ 8 ବର୍ଷ ଧରି ସେଠାରେ ଧ୍ୱନି ଜଳାଉଛନ୍ତି। ପୂଜା ପାଠ ବେଳେ ବାବା ଭାଲୁଙ୍କୁ ସ୍ନେହ ମଧ୍ୟ କରୁଥିବା କହିଛନ୍ତି। ତେବେ ବର୍ତ୍ତମାନ ଯୁଗରେ ଏଭଳି ଜୀବଜନ୍ତୁ ପୂଜାପାଠ ଉପରେ ଧ୍ୟାନ ଦେବା ଓ ହିଂସ୍ର ପ୍ରବୃତ୍ତି ଛାଡ଼ି ଭଗବତ ଧ୍ୟାନ କରିବା ବିରଳ ବୋଲି ଲୋକେ କହିଛନ୍ତି। Bureau report, DTV Odia.